କଫ ସିରପ ଇଞ୍ଜେକ୍ସନ ଜବତ, ଦୁଇ ଗିରଫ। ଗତ 5 ତାରିଖରେ ବେଆଇନ ନିଶା କାରବାର ରୋକିବା ଉଦ୍ଦେଶ୍ୟ ନେଇ ଜିଲ୍ଲା ଡ୍ରଗ୍ସ ବିଭାଗ ଏବଂ ସୁନାବେଡା ଦମନଯୋଡି ଥାନା ପୁଲିସ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। କୋରାପୁଟ ଜିଲ୍ଲା ସୁନାବେଡା ଥାନା ଅଧୀନରେ ଥିବା ଭେଜାପୁଟ ମାର୍କେଟର ଚରକ ମେଡ଼ିସିନ ଷ୍ଟୋରର କୃତିବାସ ପାତ୍ର ବେଆଇନ ଭାବେ ବିନା ଲାଇସେନ୍ସରେ ବିପୁଳ ପରିମାଣର ଇଞ୍ଜେକ୍ସନ, କଫ ସିରପ, ନାଇଟ୍ରୋଜେନ 10 ଟାବଲେଟ୍ ବିକ୍ରି ହେଉଥିବା ନେଇ ଚଢ଼ାଉ କରି 4 ଲକ୍ଷ ଟଙ୍କାର ମେଡ଼ିସିନ ଜବତ ସହ ଗିରଫ କରିଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ନିରଞ୍ଜନ ବେହେରା ପ୍ରକାଶ କରିଛନ୍ତି।
ଆମେ ଭେଜାପୁଟର କୃତିବାସ ପାତ୍ର ନାମକ ଜଣେ ବ୍ୟକ୍ତି, ତାଙ୍କ ପୋଜେସନରେ ଆମେ ଅନଅଥରାଇଜ୍ କିଛି ଡ୍ରଗ୍ସ ଆମେ ରଖିଥିଲେ, କଫ୍ ସିରପ୍, ନିଶା ଟାବଲେଟ୍ ଆଉ ଇଞ୍ଜେକ୍ସନ୍, ତାକୁ ଆମେ ସିଜ୍ କରିଛୁ ଆରାଉଣ୍ଡ 5 ଲାଖ୍ର। ମାଥାଲପୁଟରେ ଆମେ କରିଛୁ ହୋମିଓପାଥିକ୍ ସେଟା ଆରାଉଣ୍ଡ 2000 ବଟଲ୍ସ ଡିଫରେଣ୍ଟ, ଯେଉଁଟାକି ପରସେଣ୍ଟେଜ୍ ଆଲକୋହଲ ଅଧିକ ତାର, ସେଟା ଯେଉଁ ନିଶା ଆକାରରେ ସେମାନେ ୟୁଜ୍ କରୁଥିଲେ ବିନା ଲାଇସେନ୍ସରେ, ଅନଅଥରାଇଜଲି ସେ ତା ଘରେ ରଖିଥିଲା ସେ ବ୍ୟକ୍ତି। କୋରାପୁଟରୁ ଯାହା ବି ଯେଉଁଠି ହେଉଛି ଆମେ ଦେଖୁଛୁ, ତାକୁ ଫର୍ଦର ରେଡ୍ କରୁଛୁ ଆଉ ଯେଉଁଠି ବି କିଛି ଆମେ ଇନଫର୍ମେସନ୍ ପାଇବୁ, ଆମେ ରେଡ୍ କରି ତାକୁ ଆକ୍ସନ୍ ନେବୁ। ଲାଇସେନ୍ସ ଦେବାଟା ଅଲଗା ଫ୍ୟାକ୍ଟର। ଏଇଗୁଡ଼ା ମାନେ କିନ୍ତୁ ଚୋରା ଜିନିଷ ଯେଉଁଟାକୁ କହନ୍ତି, ଏମାନେ ସ୍ମଗଲିଂ, ଚୋରା ଜିନିଷ ଏମାନେ ଚୋରାରେ ଆଣି ବିକ୍ରି କରନ୍ତି ବ୍ଲାକ୍ ମାର୍କେଟ। ଏଇଟା ଲାଇସେନ୍ସ ସହିତ କିଛି ରିଲେସନ୍ ନାହିଁ ଆର।
ସେହିପରି ଦମନଯୋଡି ଥାନା ଅଧୀନରେ ଥିବା ମାଥଲପୁଟ ଗ୍ରାମର ମନୋଜ ବାରତିଆ ନିଜ ଘରେ 40 ଶତକଡ଼ାରୁ ଉର୍ଦ୍ଧ୍ୱ ଆଲକୋହଲ ଥିବା ହୋମିଓପାଥି କଫ ସିରପ ବିନା ଲାଇସେନ୍ସରେ ବିକ୍ରି କରୁଥିବାର ଖବର ପାଇ ଚଢ଼ାଉ କରାଯାଇଛି। ତାଙ୍କ ପାଖରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ମେଡ଼ିସିନ ପୁଲିସ ଜବତ କରିଛି। ଏଥିରେ ଡ୍ରଗ୍ସ ବିଭାଗ ଅଧିକାରୀ ଚିନ୍ମୟ କୁମାର ଜେନା, ଦମନଯୋଡି ଥାନା ଅଧିକାରୀ ସମ୍ବିତ ବେହେରା, ସୁନାବେଡା ଥାନା ଅଧିକାରୀ ସୁମିତ୍ରା ଜେନା ତଦନ୍ତ କରି ଏହି ଦୁଇ ବ୍ୟକ୍ତିଙ୍କୁ ଏନ୍ଡିପିଏସ୍ ଧାରା ଅନୁସାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆମେ ଗତ 5/2/2020 ରିଖରେ ଆମେ ରିଲାଏବୁଲ୍ ସୋର୍ସରୁ ଇନଫର୍ମେସନ୍ ପାଇଲୁ ଯେ ସୁନାବେଡ଼ାର ଥାନା ଅନ୍ତର୍ଗତ ଭେଜାପୁଟ ଆଉ ଦମନଯୋଡ଼ି ଥାନା ଅନ୍ତର୍ଗତ ମାଥାଲପୁଟ ଏରିଆରେ ବିପୁଳ ପରିମାଣର ଡ୍ରଗ୍ସ, ମେଡ଼ିସିନ, ଇଞ୍ଜେକ୍ସନ୍, ନାଇଟ୍ରୋଜେନ୍ 10 ଟାବଲେଟ୍ ଇତ୍ୟାଦି ସବୁ ବିକ୍ରି ହେଉଛି, ଇଲିଗାଲି ବିକ୍ରି ହେଉଛି। ଏ ଖବର ପାଇଲା ପରେ ଆମେ ତୁରନ୍ତ ଆମର ଜୟପୁରରେ ଥିବା ଡ୍ରଗ୍ସ ଇନ୍ସପେକ୍ଟରକୁ ଆମେ କଣ୍ଟାକ୍ଟ କଲୁ ଏବଂ ତାଙ୍କ ସହାୟତାରେ ଆମେ ଭେଜାପୁଟର ଚରକ ମେଡ଼ିସିନ ଷ୍ଟୋର ଉପରେ ଚଢ଼ଉ କରି ତା'ର ଦୋକାନରୁ ବିନା ଲାଇସେନ୍ସରେ ବିକ୍ରି କରାଯାଉଥିବା ବିପୁଳ ପରିମାଣର ଇଞ୍ଜେକ୍ସନ୍, ପାଣ୍ଟାଜୋସିନ୍ ଇଞ୍ଜେକ୍ସନ୍, କଫ୍ ସିରପ୍, ନାଇଟ୍ରୋଜେନ୍ 10 ଟାବଲେଟ୍, ବେକମନ୍ ଟାବଲେଟ୍, ଯେଉଁଟାକି NDPS act ଅନ୍ତର୍ଭୁକ୍ତ ଆସୁଛି ଏବଂ ଯେଉଁଗୁଡ଼ା ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟ ଅନୁସାରେ ଯେଉଁଗୁଡ଼ା ବେଆଇନ ଭାବରେ ବିକ୍ରି ହେଉଛି ବୋଲି ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେଇପାରିବୁ। ତ ଆମେ ବିପୁଳ ପରିମାଣ ପ୍ରାୟ 4 ଲକ୍ଷ ଟଙ୍କାର ଡ୍ରଗ୍ସ ଆମେ ସେ ଚରକ ମେଡ଼ିସିନ ଷ୍ଟୋରରୁ ଜବତ କଲୁ ଏବଂ ଉକ୍ତ ଦୋକାନୀ କୃତିବାସ ପାତ୍ରଙ୍କୁ ମଧ୍ୟ ଆମେ ଗିରଫ କରିଛୁ। ଏ ସଂକ୍ରାନ୍ତରେ ସୁନାବେଡ଼ା ଥାନା କେସ୍ ନମ୍ବର 18/2020ରେ NDPS act ଏବଂ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟ ଅନୁସାରେ ଆମେ ମକଦ୍ଦମା ରୁଜୁ କରିଛୁ, ତାଙ୍କୁ ଗିରଫ କରିଛୁ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆଉ ଦାମନଯୋଡ଼ି ମାଥାଲପୁଟରେ ସେଇଭଳି ଭାବରେ ଜଣେ ବ୍ୟକ୍ତି ଯାହାଙ୍କ ନାଁ ମନୋଜ ବାରତିଆ, ସେ ମଧ୍ୟ ତାଙ୍କ ଘରେ ହୋମିଓପାଥିକ୍ ଯେଉଁ କଫ୍ ସିରପ୍ ଅଛି, ଯେଉଁଟାକି ଆଲକୋହଲ ପରିମାଣ 40%ରୁ ଉର୍ଦ୍ଧ୍ୱ ଅଛି ଏବଂ ଯେଉଁଟା ବିକ୍ରି କରିବା ପାଇଁ ସ୍ୱତନ୍ତ୍ର ଲାଇସେନ୍ସ ଦରକାର, ସେ ବିନା ଲାଇସେନ୍ସରେ ମଧ୍ୟ ତାଙ୍କ ଘରେ ରଖି ଏସବୁ ଜିନିଷ ବିକ୍ରି କରୁଥିବାରୁ ତାଙ୍କ ଘରୁ ମଧ୍ୟ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆମେ ମେଡ଼ିସିନ ଜବତ କରିଛୁ, ଯାହାର ନାଁ ହେଉଛି ଟୋନ୍ ଏଡ୍ ପ୍ଲସ୍ 720 ବଟଲ ଏବଂ ସାତିଭଲ 1480 ବଟଲ ଆମେ ଜବତ କରିଛୁ, ଯାହାର ଦାମ ଲକ୍ଷାଧିକ ଟଙ୍କା ହେବ। ଏବଂ ଏ କେସ୍ରେ ତାଙ୍କୁ ମଧ୍ୟ ଆମେ ସେଇ ଦୋକାନ ମାଲିକ ମନୋଜ ବାରତିଆଙ୍କୁ ଆମେ ମଧ୍ୟ ଗିରଫ କରିଛୁ। ଏ ଦୁଇ ଜଣ ବ୍ୟବସାୟୀଙ୍କୁ, ଯିଏକି ଏ ଚୋରା ଡ୍ରଗ୍ସ କାରବାରରେ ଲିପ୍ତ, ଏ ଡ୍ରଗ୍ସ ବ୍ୟବସାୟ କରୁଥିଲେ, ତାଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ଼ କଲୁ।
ଶିମିଳିଗୁଡ଼ାରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।